ତାଙ୍କର ଗୋଟେ ନାରା ଥିଲା, ଟିପ ଚିହ୍ନ ନୁହେଁ ଦସ୍ତଖତ, ଯାହାଫଳରେ କି 750 ଜଣ ମହିଳାଙ୍କୁ ସେ ଶିକ୍ଷିତ କରାଇଥିଲେ। ଆଜି ଆମ ପାଖରେ ଅଛନ୍ତି ଆରତୀ ଦେବୀ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
ଏହି ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତେ ମାର୍ଚ୍ଚ 8 ତାରିଖକୁ ପାଳନ କରନ୍ତି। ତାପରେ କିଏ କୁଆଡ଼େ ଭୁଲିଯାଏ, ମହିଳାକୁ ଆଉ ମନେ ପକାନ୍ତି କି ନାହିଁ, କି କ'ଣ ଘଟେ ତା ପଛରେ, ସେଇଟା ତ ଅଲଗା କଥା, ଏ ସମାଜ ଭଲ ଭାବରେ ଜାଣିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତିଦିନ ଆମର ଆନ୍ତର୍ଜାତିକ ମହିଳା ଦିବସ ହେଇଯାଉ, କାହିଁକିନା ନାରୀ ଗୋଟେ ଦେବୀର ଆଖ୍ୟା ଦିଆଯାଇଛି, ଯେଉଁଟାକି ସବୁ କ୍ଷେତ୍ରରେ ନାରୀର ଆବଶ୍ୟକତା ପଡ଼ୁଛି। ତ ସବୁଦିନେ କାହିଁକି ଆମେ ମହିଳାକୁ ସମ୍ମାନ ଦେବାନି? କେବଳ ମାର୍ଚ୍ଚ 8 ତାରିଖକୁ କାହିଁକି ଆମେ ସମ୍ମାନ? ଦ୍ୱିତୀୟ କଥା ହେଲା, ଯେତେବେଳେ ମୁଁ ଇନଭେଷ୍ଟମେଣ୍ଟ ଅଫିସର ଥିଲି, ମୋର ବହୁତ ଇଚ୍ଛା ଥିଲା ସମାଜ ପ୍ରତି କିଛି କରିବା ପାଇଁ। ବର୍ଷକୁ ଥରେ ଦୁଇଥର ଗାଁକୁ ଆସୁଥିଲି, କିନ୍ତୁ ଦେଖିଲି ଯେ ସମାଜକୁ ମୋର ଆବଶ୍ୟକତା ଅଛି। ତେଣୁ ମୁଁ ମୋ ଚାକିରି ଛାଡ଼ି ଗାଁ ଲୋକ ଯେତେବେଳେ ମୋତେ ଡାକିଥିଲେ, ମୁଁ ପଳେଇ ଆସିଥିଲି ଏବଂ ସେମାନଙ୍କର ସହିତ ମୋର ଯେତେବେଳେ କଥାବାର୍ତ୍ତା ହେଇଥିଲେ, ମୁଁ ସେମାନଙ୍କୁ କମିଟମେଣ୍ଟ କରିଥିଲି ଆଉ ସେମାନେ ବି ମୋତେ କମିଟମେଣ୍ଟ କରିଥିଲେ, ଯେହେତୁ ତୃଣମୂଳ ସ୍ତରର ଲୋକମାନେ, ଯେ ସେମାନେ ଯଦି ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ, ତାହେଲେ ମୋର ମୋ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ କରିବି। ଆଉ ସେଥିରେ ମୁଖ୍ୟ ଭୂମିକା ନେଇଥିଲେ ଆମର ନାରୀମାନେ। ତ ପବନର ଯେମିତି ଶକ୍ତି ଅଛି, ଅଗ୍ନିର ଯେମିତି ଶକ୍ତି ଅଛି, ପ୍ରାକୃତିକ ଶକ୍ତି, ସେମିତି ଭଗବାନ ସୃଷ୍ଟିକର୍ତ୍ତା ନାରୀକି ଗୋଟେ ଶକ୍ତି ଦେଇଛନ୍ତି। ସିଏ ଯେଉଁ ନାରୀ ସେ ଶକ୍ତିଟାକୁ ଜାଣିପାରିଲା, ସିଏ ହିଁ ଜିଣିପାରିଲା। ତେଣୁ ଆମକୁ ସେ ଶକ୍ତିକି ଠିକ୍ ୱେରେ ୟୁଟିଲାଇଜ୍ କରିବାର ଅଛି। କାହିଁକି ସବୁବେଳେ ସମସ୍ତେ କହୁଛନ୍ତି ଯେ ନାରୀ ଅବଳା, ଦୁର୍ବଳା? କାହିଁକି ଆମେ ସେ ସେକେଣ୍ଡ ସିଟିଜେନ୍ ହେଇକରି ଆମେ ମାନେ ସବୁବେଳେ ଯେ ପୁରୁଷ ସମାଜରେ ସବୁବେଳେ ନାରୀକି ସେକେଣ୍ଡରେ, ଫାଷ୍ଟରେ ପୁରୁଷକୁ ନାଁ ରହୁଛି, ତାପରେ ନାରୀର ନାଁ ରହୁଛି। କାହିଁକି ଆମେ ସବୁବେଳେ ସେକେଣ୍ଡ ସିଟିଜେନ୍ ହେଇକି ରହିବା? ଆଜି ତ ଆପଣ ଦେଖନ୍ତୁ, ମହାକାଶ ଯାନଠୁ ଆରମ୍ଭ କରି ଗ୍ରାସରୁଟ୍ ତୃଣମୂଳ ସ୍ତରରୁ ଆମର ସବୁ କ୍ଷେତ୍ରରେ ମହିଳାମାନେ ଆଗଭର ହେଲେଣି। ଏଇଟା ଆଧୁନିକ ସମାଜ କଥା ମୁଁ କହୁନି, ଐତିହାସିକ ଯୁଗରୁ ନାରୀମାନଙ୍କର ଯୁଦ୍ଧ କ୍ଷେତ୍ରଠୁ ଆରମ୍ଭ କରିକି ଜ୍ଞାନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ ଭାଗ ନେଉଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ in my opinion, you are equal in our society. When I was sarpanch in my panchayat, ସେତେବେଳେ ମୁଁ କହିଥିଲି ଯେ ପୁଅ ଝିଅ ସବୁ ସମାନ। ଯେତେବେଳେ ମୁଁ ପଲ୍ଲୀ ସଭା ଆରମ୍ଭ କରୁଥିଲି କିମ୍ବା ଗ୍ରାମ ସଭା ଆରମ୍ଭ କରୁଥିଲି, ସେଇଟା ଯଦି ଅର୍ଦ୍ଧେକ ସଂଖ୍ୟା ନାରୀ ନ ଆସୁଥିଲେ, ମୁଁ ସେଇ ପ୍ରୋଗ୍ରାମ କରୁନଥିଲି। ତ ଏଇଟାକୁ ମୁଁ ଆଖି ଆଗରେ ରଖିକି ମହିଳାମାନଙ୍କୁ ଧରିକି ବିଭିନ୍ନ ଗୋଟେ ଗୋଟେ ଷ୍ଟେପ୍ ମୁଁ ଆରମ୍ଭ କରିଯାଇଥିଲି। ଯେଉଁ ମହିଳାମାନେ ପଞ୍ଚାୟତ କ'ଣ ଜାଣିନଥିଲେ, ପଞ୍ଚାୟତ କ'ଣ ଦେଖିନଥିଲେ, ସରପଞ୍ଚର ଭୂମିକା କ'ଣ ଜାଣିନଥିଲେ, ଯେତେବେଳେ ମୁଁ ଗୋଟେ ନାରୀ ଆସିକି ପଞ୍ଚାୟତରେ ବସିଥିଲି, ନିର୍ଭୀର ନିର୍ଭୟ ଭାବରେ ବହୁତ ମହିଳା ଆସିକି ମୋ ସହିତ ଡାଇରେକ୍ଟ କଥା ହେଇପାରୁଥିଲେ।
ଆପଣ ଜଣେ MBA କରିଥିବା ଡିଗ୍ରୀଧାରୀ ସରପଞ୍ଚ, କ'ଣ କହିବେ, କେମିତି ଥିଲା ଆପଣଙ୍କର ରାଜନୈତିକ ଯାତ୍ରା?
ଦେଖନ୍ତୁ, ଏଇଟା ରାଜନୀତି ତ ମୁଁ କହୁନି। ରାଜନୀତି ଗୋଟେ ମାଧ୍ୟମ କି ଅଧିକ ପାୱାର ଯୋଗାଇ ଦିଏ, ଯେ କିଛି ସୋର୍ସ ଯୋଗାଇ ଦିଏ ଯେ ଅଧିକ ମୁଁ ସମାଜ ସେବା କରିପାରିବି। ସମାଜ ସେବାଟା ହେଉଛି ମୋର ମୂଳ। ରାଜନୀତିଟା ଗୋଟେ ମାଧ୍ୟମ ଯେ ସେ ହେଲ୍ପ ମିଳିଯାଏ ମୋତେ ଅଧିକ କାମ କରିବା ପାଇଁ। କିନ୍ତୁ ଯେତେବେଳେ ରାଜ୍ୟ ସରକାର 50% ମହିଳାମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କଲେ, ସେତେବେଳେ ଗୋଟେ ନାରୀର ଆବଶ୍ୟକ ପଡ଼ିଲା ଆମ ପଞ୍ଚାୟତରେ। ତ ମୋର ବି ପିଲାଦିନୁ ବର୍ଷକୁ ଥରେ ଗାଁକୁ ଯାଉଥିଲି, ଦେଖୁଥିଲି ଗ୍ରାମାଞ୍ଚଳର, କିନ୍ତୁ କିଛି କରିପାରୁନଥିଲି। ଚାକିରି ଯେହେତୁ କରୁଥିଲି, ପଳେଇ ଆସୁଥିଲି। କିନ୍ତୁ ଗାଁରେ ମୁଁ ପିଲାଦିନୁ ସ୍କୁଲରେ ମନିଟର ଥିଲି। ସେଇ ସମୟରୁ ସୋସିଆଲ ୱାର୍କରେ ଇନଭଲ୍ଭ ରହୁଥିଲି। ବିଭିନ୍ନ ଗାଁ ଲୋକମାନେ ସେଇଟା ମନେ ରଖିଥିଲେ, ତ ସେମାନେ ଆସି ଡାକିକି ମୋତେ ନେଇକି ସରପଞ୍ଚ କରେ।
ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସବୁଠାରୁ ବଡ଼ କଥା ହେଲା ଆପଣ 750 ଜଣ ମହିଳାଙ୍କୁ ସ୍ୱାକ୍ଷର କରିଥିଲେ, ଆଜ୍ଞା, ଶିକ୍ଷିତ କରିଥିଲେ। ତ କ'ଣ କହିବେ, ପ୍ରକୃତରେ ମହିଳାମାନେ କେତେ ଆପଣଙ୍କୁ ସାଥ ଦେଇଥିଲେ?
ଦେଖନ୍ତୁ, ଗୋଟେ ଆମର ଆକ୍ଚୁଆଲି ଓମେନ୍ ଏମ୍ପାୱାରମେଣ୍ଟ ହେଉଛି ଏଜୁକେସନ୍ ଆଣ୍ଡ ଇକୋନୋମିକ୍ ଡେଭଲପମେଣ୍ଟ। ଗୋଟେ ନାରୀର ଯେତେବେଳେ ଆର୍ଥିକ ସହାୟତା ବା ଆର୍ଥିକର ଉନ୍ନତି ହେଇଯାଏ କିମ୍ବା ତାର ଶିକ୍ଷା ହେଇଯାଏ, ତାହେଲେ ତାକୁ ଡର ଲାଗେନି। ତ ଆଗକୁ ଆମକୁ ଶିକ୍ଷା ହେଉଛି ଆମର ମୂଳ ମନ୍ତ୍ର ବିକାଶର। ତ।
ତ ତେଣୁକରି ମୁଁ ଏଇଟାକୁ ଆଖି ଆଗରେ ରଖି ଯେତେବେଳେ ମୁଁ ପଞ୍ଚାୟତରେ ବସୁଥିଲି, ବହୁତ ଗୁଡ଼ିଏ ନାରୀ ଆସୁଥିଲେ ଯେ ଏଇଟା ଦରକାର, ସେଇଟା ଦରକାର। ମୁଁ କହିଲି, ତୁମେ ପାଠ ଫାଷ୍ଟରେ ପଢ଼। ଏଜୁକେସନ୍ ହେଉଛି the most important things of develop in every, ଯେକୌଣସି କ୍ଷେତ୍ରକୁ ଆପଣ ଯାଆନ୍ତୁ, ଶିକ୍ଷାର ଆବଶ୍ୟକତା ଅଛି। ତ ସେମାନେ କହିଲେ, ଆମେ କେମିତି କ'ଣ କରିବା, କ'ଣ କେମିତି ପାଠ ପଢ଼ିବୁ, କେମିତି ଜାଣ, ଆମେ ତ କିଛି ଜାଣିନୁ। ମୁଁ କହିଲି, ସେ ପ୍ରଥମେ ମହିଳା ଗ୍ରାମ ସଭା ଆରମ୍ଭ କଲି। ତାପରେ ସେ ମହିଳାର ଦେଖିଲି ଆଗ୍ରହ ଅଛି, ମହିଳାମାନେ ଆସୁଛନ୍ତି। ଯେହେତୁ ଭାରତର ଅର୍ଦ୍ଧେକ ସଂଖ୍ୟା ହେଉଛନ୍ତି ମହିଳା, ବେସିକାଲି ଗ୍ରାମାଞ୍ଚଳରେ ଅଧିକ ମହିଳା ରହୁଛନ୍ତି, ତାଙ୍କ ସ୍ୱାମୀମାନେ ବିଦେଶ ଖଟିବାକୁ ପଳାଉଛନ୍ତି। ଆଉ ବେସିକାଲି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର କଥା କହୁଛି ଯେ ଅଧିକରୁ ଅଧିକ ନାରୀ ଗାଁରେ ରହୁଛନ୍ତି। ସେମାନେ ଏଇ 4-5 ମାସ ଦାଦନ ଖଟୁଛନ୍ତି, ବାକି ଘରେ ବସୁଛନ୍ତି। ତ ସେମାନଙ୍କୁ ମୁଁ କହିଲି, ତୁମେ ଶିକ୍ଷିତ ହେଇଯାଅ। ତ ମୁଁ ଆଜ୍ ଏ MBA student ମୁଁ ସେଇଟା ଗୋଟେ ୱେଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆରମ୍ଭ କରିଥିଲି। ପଞ୍ଚାୟତ ଫଣ୍ଡରୁ ହିଁ ପଇସା ବାହାର କରିଥିଲି ଏବଂ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ମହିଳାକୁ ମୁଁ ଆପଏଣ୍ଟ କରିଥିଲି। ଆମର ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରେ 16ଟା ୱାର୍ଡ଼ ଅଛି। ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ମହିଳାକୁ ମୁଁ ଏମ୍ପ୍ଲୟ ଦେଇଥିଲି ଏବଂ ପ୍ରତି ୱାର୍ଡ଼ରେ ମହିଳାମାନଙ୍କୁ ପାଠ ପଢ଼ା ହେଇଥିଲା। 6 ମାସ 7 ମାସର ଗୋଟେ କୋର୍ସ କରାଯାଇଥିଲା ଯେ ଗୋଟେ ବେସିକ୍ ନଲେଜ୍ ସେମାନଙ୍କ ପାଖକୁ ଆସିବ, ଓଡ଼ିଆରେ ଲେଖିବା, ଜାଣିବା, କହିବା। ତ ସେଟା ଗ୍ରେଟ୍ ସକ୍ସେସ୍ ହେଇଥିଲା। ଆଉ ତାପରେ ସେମାନଙ୍କୁ ଖାଲି ତ ଆମେ ପାଠ ପଢ଼ାଇ ଦେଇନଥିଲୁ, ସେମାନଙ୍କୁ ଟିପ ନୁହେଁ ଦସ୍ତଖତ ବୋଲି ଯେଉଁ ଗୋଟେ ନାରା ଦିଆହେଇଥିଲା, ସେ ପୁଣି ସେମାନଙ୍କର ଆକ୍ଚୁଆଲି ପାଠ ପଢ଼ିଛନ୍ତି ନା ନାହିଁ, ଟିପ ଛାଡ଼ିଛନ୍ତି ନା ନାହିଁ, ଆମେ ଜାଣିବା ପାଇଁ ପୁଣି ପଞ୍ଚାୟତରେ ଗୋଟେ 750 ମହିଳାକୁ ଡାକିଥିଲୁ। ଆମର SIRର ବି ସାର୍ ଆସିଥିଲେ, PRI ଡିପାର୍ଟମେଣ୍ଟର ସବୁ ଆସିଥିଲେ। ଗୋଟେ ସ୍ୱତନ୍ତ୍ର ମହିଳା ଗ୍ରାମ ସଭା କରାଯାଇଥିଲା। ସେଥିରେ ଯେଉଁ ନାରୀମାନେ ଟିପ ଛାଡ଼ିକିରି ଦସ୍ତଖତ ଦେଇଛନ୍ତି, ତାଙ୍କୁ ପୁରସ୍କୃତ କରାଯାଇଥିଲା। ତ ସେମାନଙ୍କର ଆଗ୍ରହ ବହୁତ ବଢ଼ିଯାଇଥିଲା। ପୁଣି ସେମାନେ କହିଥିଲେ, ଆମେ ସବୁ କ୍ଷେତ୍ରରେ ଆପଣଙ୍କ ସାଥିରେ ରହିବୁ, ଆମେ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁ। ଏହାର ଅର୍ଥ ହେଉଛି ନାରୀ ପାଖରେ ସବୁକିଛି ଅଛି, ତାଙ୍କୁ ଗୋଟେ ସୁଯୋଗ ଦରକାର। ଆଉ ନାରୀ ପାଇଁ ନାରୀ ଯଦି ଗୋଟେ ସାହାଯ୍ୟ କରିବାନି, ତାହେଲେ ପ୍ରଥମେ ଆମ ଜାତିକି ଆମେ ସପୋର୍ଟ କରିବା ଦରକାର। ଆପଣ ଦେଖୁଥିବେ କିଛି ଫ୍ୟାମିଲିରେ ହିଂସା କରୁଛନ୍ତି। Not only family, ଆପଣ ଯେକୌଣସି ସେକ୍ଟରକୁ ଯାଆନ୍ତୁ, ନାରୀମାନଙ୍କୁ ନାରୀମାନେ ଟିକେ ହିଂସାତ୍ମକ ମନୋଭାବ କରୁଛନ୍ତି, ନିଜ ଶାଶୁ ଶ୍ୱଶୁର ଭିତରେ, ଶାଶୁ ବୋହୂ ଭିତରେ, ନଣନ୍ଦ ଦେଢ଼ ଶାଶୁ ଭିତରେ, ନିଜ ଭାଉଜ ଭିତରେ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ପ୍ରଥମେ ଆମେ ନାରୀ କି ନାରୀ ଭିତରେ ଆମର ଗୋଟେ ବନ୍ଧୁତ୍ୱ ସ୍ଥାପନ କରିବା, ଯେଉଁଟାକି ନାରୀ ଜାତିର ଉନ୍ନତି ହେବ।
ଆମେରିକାର ହ୍ୱାଇଟ୍ ହାଉସ୍ରେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲଙ୍କ ପରେ ଭାରତରୁ ସରପଞ୍ଚ ଭାବେ, ରାଜନୈତିକ କ୍ଷେତ୍ରରେ ଯଦି ଆମେ ଦେଖିବା, ସରପଞ୍ଚ ଭାବେ ଆପଣ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। କେମିତି ଥିଲା ସେ ସମୟ, କ'ଣ କହିବେ ଏ ସମ୍ପର୍କରେ?
ଦେଖ, ଯେତେବେଳେ ମୁଁ ସରପଞ୍ଚ ହେଇଥିଲି, ଦେଖିଲା ବେଳେ ବହୁତ ଗୁଡ଼ିଏ କାମ ପେଣ୍ଡିଂ ଥିଲା, because I am totally new in the field. Sarpanch କ'ଣ, ତା'ର କାମ କ'ଣ, ଏସବୁ ଧୀରେ ଧୀରେ ମୁଁ ପଶିକି ଯେତେବେଳେ ମାନୁଆଲ୍ ପଢ଼ିଲି, ବହୁତ ଗୁଡ଼ିଏ ପାୱାର ଅଛି। ଯେମିତି ଆମର ବିଜୁ ପଟ୍ଟନାୟକ କହିଥିଲେ ଯେ ସରପଞ୍ଚ ହେଉଛନ୍ତି ପ୍ରତି ପଞ୍ଚାୟତର ଜଣେ ଜଣେ ମୁଖ୍ୟମନ୍ତ୍ରୀ। ତ ବହୁତ ଗୁଡ଼ିଏ ପାୱାର ଅଛି, ସେ ଚାହିଁଲେ ବହୁତ କିଛି କରିପାରିବେ। ତେଣୁ ସେଠି ମୁଁ ପ୍ରଥମେ ରାସ୍ତାରୋକ ଆନ୍ଦୋଳନ କରିକି 750 କୋଟି ଟଙ୍କାର ରାସ୍ତା ନେଇଥିଲି। ତିନିଟା ପଞ୍ଚାୟତକୁ ନିତିଦିନିଆ ରୋଡ଼ କରାଯାଇଥିଲା ଆଉ ମହିଳାମାନଙ୍କୁ ଶିକ୍ଷିତ କରାଯାଇଥିଲା। ମୋର ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଚାଲିଛି, ଯେଉଁଟାକି ଷ୍ଟାର୍ଟଅପ୍ ଇଣ୍ଡିଆ, ଭୁବନେଶ୍ୱର ମଞ୍ଚେଶ୍ୱର ବ୍ରାଞ୍ଚରେ। ମୁଁ ଚାହୁଁଛି in future I will start another branch in my panchayat. ତ ସେଥିରେ କିଛି ଲୋକକୁ ମୁଁ ଏମ୍ପ୍ଲୟ ଦେଇଦେବା ପାଇଁ ମୋର ଲକ୍ଷ୍ୟ ଅଛି।
ଇଏ ଥିଲେ ଆରତୀ ଦେବୀ, ଜଣେ ସଫଳ ସରପଞ୍ଚ। ତାହା ଅତି ସୁନ୍ଦର ଭାବେ ଆମକୁ କହିଲେ। ଏଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।